ଓବିସି ସଂଘର 12 ଘଣ୍ଟିଆ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା। ନିର୍ବାଚନ ତାଲିକାରେ ଏବଂ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ଅବହେଳିତ କରାଯାଉଛି ବୋଲି ଏମାନେ ଦାବି କରିଛନ୍ତି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀଗୁଡ଼ିକର ତାଲିକା ପ୍ରକାଶ ପାଇଥିଲା। ହେଲେ ଏହି ତାଲିକାରେ ଓବିସି ମାନଙ୍କ ପାଇଁ ଗୋଟେ ମାତ୍ର ଆସନ ନାହିଁ, ଯାହା ସ୍ଥାନୀୟ ଓବିସି ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
ଓବିସିଙ୍କେ ସରକାର ବହୁତ ପାତ ଅନ୍ତର କରିଛେ। ନିର୍ବାଚନରେ ଚାକିରିରେ 27% ସଂରକ୍ଷଣ ଦେବା କଥା। କଣା ବି ଜାନସି ମଇ ପନରା ବୋଲିକରି, କିନ୍ତୁ ଓଡ଼ିଶା ସରକାର ଜାନି ନାଇଁ ପାରବାଟା ବହୁତ ଦୁଃଖର କଥା। ନିନ୍ଦା କରୁଛେଁ ଆଜିର ସାମନାନେ ସରକାରକେ।
ଏଥିପାଇଁ ସରକାରଙ୍କର ଏହି ତାଲିକାକୁ ଗ୍ରହଣ ନକରି ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଉଛି ବୋଲି କଳାହାଣ୍ଡିର ଓବିସି ସଂଘ ଦାବି କରିଛନ୍ତି। ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଜାତୀୟ ରାଜପଥ ବନ୍ଦ ହୋଇଛି।
ଯଦି ଏଟା ଏ କାର୍ଯ୍ୟକ୍ରମରେ ବନ୍ଦ ପାଳନରେ ଯଦି ଆମକୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା 27% ନାଇଁ କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ବନ୍ନି ଜଲବା।
ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ କରାଯାଇଥିବା 27% ଆସନ ଗଲା କୁଆଡ଼େ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରଙ୍କ ବିରୋଧରେ ତୀବ୍ର ଜନ ଆନ୍ଦୋଳନ ସହ କଳାହାଣ୍ଡି ଜିଲ୍ଲାରେ 13 ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଅଖଚକ ବନ୍ଦ କରିବା ସହ ସମସ୍ତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ 12 ଘଣ୍ଟା ପର୍ଯ୍ୟନ୍ତ ତାଲା ମାରି ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟବାସୀ।
କଳାହାଣ୍ଡି ବନ୍ଦ କରିଛନ୍, ସେଟାକେ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ ଦେଉଛୁ। ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ। ଆର୍ ଯେନ୍ ଦିନ ତକ୍ ଓବିସି ଭାଇମାନଙ୍କର ନ୍ୟାୟ ନେଇ ମିଲିଛେ, ସେ ଦିନ ତକ୍ ଯୁବ କଂଗ୍ରେସ ନିଶ୍ଚିତ ଭାବରେ ସମର୍ଥନ ଦେମୁ ଏବଂ କଳାହାଣ୍ଡି ଜିଲ୍ଲାରେ ପୁରପଲ୍ଲୀରେ ଆନ୍ଦୋଳନକେ ବ୍ୟାପକ କରମୁ।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ ଅଗ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।